ନମସ୍କାର, ସୁପ୍ରଭାତ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ରାଜ୍ୟରେ ପାଗର ମିଜାଜ ବଦଳିଛି, ପାଗରେ ଥଣ୍ଡା ଆସିଛି। ରାଜଧାନୀ ଭୁବନେଶ୍ୱର ସମେତ କିଛି ସ୍ଥାନରେ ହାଲୁକା ବର୍ଷା ହୋଇଛି। ସକାଳୁ ସକାଳୁ ଘଡ଼ଘଡ଼ି ସହିତ ହାଲୁକା ବର୍ଷା ବିଭିନ୍ନ ସ୍ଥାନରେ ଏବେ ଚାଲିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ 23 ତାରିଖ ଯାଏଁ ରହିବ ଏ ବର୍ଷାର ପ୍ରଭାବ। ଆଜି ଉତ୍ତର ଓଡ଼ିଶା ଓ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାର ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ବଜ୍ରପାତ ଓ ଝଡ଼ ତୋଫାନ ନେଇ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ ଓ ଭଦ୍ରକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି, ପାଗର ମିଜାଜ ବଦଳିଛି। ଶୀତ ଯାଉ ଯାଉ ଅଚାନକ ଖରା ଆସିଯାଇଥିଲା ଏବଂ ଖରାର ପ୍ରକୋପ ବଢ଼ୁଥିଲା। ଗଲା କିଛି ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ଖରା ଯୋଗୁଁ ଲୋକମାନେ ଚିନ୍ତା କରୁଥିଲେ କି ଚଳିତ ବର୍ଷ ଖରା ଅସହ୍ୟ ହେବ, କିନ୍ତୁ ତାରି ଭିତରେ ପାଗ ବଦଳିଛି ଏବଂ ବର୍ଷା ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚାଲିଛି। ଗତକାଲି ଯାଜପୁର ସମେତ କିଛି କିଛି ଜାଗାରେ ବର୍ଷା ହୋଇଥିବାର ଖବର ଆସିଥିଲା। ଆଜି ଟ୍ୱିନ୍ ସିଟିରେ ବର୍ଷା ଆରମ୍ଭ ହୋଇଛି। ଭୁବନେଶ୍ୱରରେ ବର୍ଷା ବିଭିନ୍ନ ସ୍ଥାନରେ ଚାଲିଛି ଏବଂ ମେଘ ଢାଙ୍କି ରଖିଛି। ସକାଳ ଠାରୁ ଭୋର ସମୟରୁ ଏ ବର୍ଷା ଚାଲିଛି, ଏ ପର୍ଯ୍ୟନ୍ତ ବର୍ଷା ଜାରି ରହିଛି ଏବଂ ଆଗକୁ ଆହୁରି ବର୍ଷା ହେବ ବୋଲି ମଧ୍ୟ କୁହାଯାଉଛି। ସେଥିପାଇଁ ପାଣିପାଗ ବିଭାଗ ତରଫରୁ ଯେଉଁ ପୂର୍ବାନୁମାନ କରାଯାଇଥିଲା, ଯେଉଁ ସୂଚନା ଦିଆଯାଇଥିଲା କି ବର୍ଷା ସହିତ ଝଡ଼ ତୋଫାନ ନେଇ ମଧ୍ୟ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ ଓ ଭଦ୍ରକ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେ 12 ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ କୁହାଯାଇଛି ଏବଂ ଏ ବର୍ଷା ଆଗକୁ 23 ତାରିଖ, 24 ତାରିଖ ପର୍ଯ୍ୟନ୍ତ ମଧ୍ୟ ଲାଗି ରହିବ ବୋଲି କୁହାଯାଉଛି। ଆମ ସହିତ ନିରୁପମା ବେହେରା, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। ନିରୁପମା, ଅନୁମାନ କରାଯାଉଥିଲା ବର୍ଷା ହେବ। ଗତକାଲି ଯାଜପୁର ସମେତ କିଛି କିଛି ଜାଗାରେ ବର୍ଷାର ଖବର ଆସିଥିଲା। ଆଜି ଭୁବନେଶ୍ୱରରେ ବର୍ଷା ହେଉଛି। ବର୍ଷା ଏମିତି କଣ୍ଟିନ୍ୟୁଅସଲି ଜାରି ରହିବ ନା ମଝିରେ ମଝିରେ ତୁହାକୁ ତୁହା ବର୍ଷା ହେବ? କେତେ ଦିନ ପର୍ଯ୍ୟନ୍ତ ବର୍ଷା ରହିବ, କ'ଣ କୁହାଯାଉଛି?
ଦେଖନ୍ତୁ ଉଦିତ, ଯଦି ଆମେ କହିବା ଯେ ଯେଉଁଭଳି ଭାବରେ ପଶ୍ଚିମା ଝଡ଼ର ପ୍ରଭାବରେ ବର୍ଷା ହେବ ବୋଲି କୁହାଯାଉଥିଲା ଏବଂ ଗତକାଲି ବାଲେଶ୍ୱର, ଭଦ୍ରକ, ଯାଜପୁର, ପାରାଦୀପ ଏବଂ ଅଧିକାଂଶ ଏବଂ କଟକ ସହରରେ ବି ମଧ୍ୟ ଯଦି ଆମେ ଦେଖିବା ଭଲ ବର୍ଷା ହୋଇଥିବା ବେଳେ ଆଜି ସକାଳୁ ଭୁବନେଶ୍ୱରରେ ମଧ୍ୟ ପାଣିପାଗର ଚିତ୍ର ବଦଳିଛି। 6ଟାରୁ ଯାହା ରାଡାରର ତଥ୍ୟ କହୁଛି, ଭୁବନେଶ୍ୱର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକାଳ 6ଟାରୁ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ତୁହାକୁ ତୁହା ବର୍ଷା ଲାଗି ରହିଛି ଏବଂ ଆଜି ଦିନ ତମାମ ଯଦି ଆମେ କହିବା ଏଇ ବର୍ଷାର ପ୍ରଭାବ ଲାଗି ରହିବ ବୋଲି କୁହାଯାଉଛି। ଯଦିଓ କଣ୍ଟିନ୍ୟୁଅସଲି ବା ଧାରା ଶ୍ରାବଣ ଭଳି ବର୍ଷା ନ ହୋଇପାରେ, କିନ୍ତୁ ତୁହାକୁ ତୁହା ବର୍ଷା ହେବ, ପାଗରେ ପରିବର୍ତ୍ତନ ହେବ, ମେଘାଚ୍ଛନ୍ନ ଆକାଶ ସାଙ୍ଗକୁ ଯେଉଁଭଳି ଭାବରେ ଘଡ଼ଘଡ଼ି ବିଜୁଳି ରହିଛି ତାହା ମଧ୍ୟ ଦେଖିବାକୁ ମିଳିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଭଳି କିଛି ଜିଲ୍ଲା ଗୁଡ଼ିକରେ କୁଆପଥର ବର୍ଷାର ମଧ୍ୟ ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ପଶ୍ଚିମା ଝଡ଼ ପ୍ରଭାବରେ ବିଶେଷ ଯଦି କରି କହିବା, ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ, କିନ୍ତୁ ସର୍ବାଧିକ ପ୍ରଭାବ ଆଜି ଦେଖିବାକୁ ମିଳିବ ଏବଂ ସେଥିପାଇଁ ପ୍ରାୟ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ 13ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏଇ ଯୋଉ ପାଣିପାଗରେ ପରିବର୍ତ୍ତନ ହୋଇଛି ତାହା ସାମାନ୍ୟ ଆଶ୍ୱସ୍ତି ମଧ୍ୟ ଆଣିଛି, କାରଣ ଯେଉଁଭଳି ଭାବରେ ଦିନର ତାପମାତ୍ରା 37ରୁ 38 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଥିଲା, ତାହା କେଉଁଠି ନା କେଉଁଠି ସାଧାରଣ ଲୋକଙ୍କୁ ହନ୍ତସନ୍ତ କରୁଥିବା ବେଳେ ଏଇ ପଶ୍ଚିମା ଝଡ଼ ବର୍ଷା ସାମାନ୍ୟ ଆଶ୍ୱସ୍ତି ଆଣିବ।
କେତେ ଦିନ ପର୍ଯ୍ୟନ୍ତ ନିରୁପମା ଏମିତି ବର୍ଷା ହେବ?
ଦେଖନ୍ତୁ ଉଦିତ, ଯୋଉ କଥା କହିଲି, 23 ତାରିଖ ପର୍ଯ୍ୟନ୍ତ ଏଭଳି ଚିତ୍ର ଦେଖିବାକୁ ମିଳିବ। ଯଦିଓ ଆଜି ଏହାର ପ୍ରଭାବ ସର୍ବାଧିକ ରହିବ। ଆଜି ଯେଉଁଭଳି ଭାବରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେଉଛି ତାହାର ପ୍ରଭାବ ଯଦିଓ କମି ଯାଇପାରେ, କିନ୍ତୁ 23 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଆମେ ଯଦି କହିବା ଏବଂ ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶା ପ୍ରଭାବିତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
କିଛି ଜାଗାରେ ଝଡ଼ ତୋଫାନ ପବନ ମଧ୍ୟ ବହିବାର ପୂର୍ବାନୁମାନ ରହିଛି କି ନିରୁପମା? କାରଣ ଅଚାନକ ଏ ଯେଉଁ ବର୍ଷା ଆସିଛି ଏଥିପାଇଁ ସମସ୍ତେ ଅସହଜ, ମାନେ ଅପ୍ରସ୍ତୁତ ଅଛନ୍ତି, ପ୍ରସ୍ତୁତ କେହି ନାହାନ୍ତି। ତେଣୁ ଏ ବର୍ଷାରେ ଯଦି ଝଡ଼ ତୋଫାନ କିମ୍ବା କୁଆପଥର ମାଡ଼ ହୁଏ ତାହେଲେ ବିପଦ ମଧ୍ୟ ରହିଛି।
ଦେଖନ୍ତୁ, ଖରାଦିନେ ଆମେ ସହଜେ ପରିଲକ୍ଷିତ କରିଥାନ୍ତି ଯେ କାଳବୈଶାଖୀ ବର୍ଷା ହୁଏ, ଯେଉଁଥିରେ ଘଡ଼ଘଡ଼ି, ବିଜୁଳି ଏବଂ କୁଆପଥର ବର୍ଷାର ମଧ୍ୟ ନଜିର ରହିଛି। ତେବେ ପଶ୍ଚିମା ଝଡ଼ ମଧ୍ୟ ସେଇ ସମାନ ଢଙ୍ଗରେ ଆମେ କହିପାରିବା ଘଡ଼ଘଡ଼ି, ବିଜୁଳି ଏବଂ କୁଆପଥର ବର୍ଷା କରାଇଥାଏ। ସେଥିପାଇଁ ଗତ 2ରୁ 3 ଦିନ ହେବ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଏବଂ ଯୋଉ କଥା କହିଲି ଯେ ଆଜି ପାଇଁ 7 ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି। ଅର୍ଥାତ୍ ସେଇ 7 ଜିଲ୍ଲାରେ ପ୍ରଭାବ ଅଧିକ ରହିବ ଏବଂ ଉପକୂଳ ଆଭ୍ୟନ୍ତରୀଣର 13 ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ସେହି ଅନୁସାରେ ମଧ୍ୟ ଆମେ ଦେଖୁଛେ ବର୍ଷା ଏବଂ ଘଡ଼ଘଡ଼ି ବିଜୁଳି ମଧ୍ୟ ଜାରି ରହିଛି, ତାହା ଆଜି ଦିନ ତମାମ ଜାରି ରହିବ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସୂଚନା ପାଇଁ। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ବାବଦରେ।